କଲେକ୍ଟର ପ୍ରଦୀପ ଜେନା ମୋତେ ଦାୟିତ୍ୱ ଦିଆଗଲା କଟକ ସହରର ରିଲିଫ ମ୍ୟାଟର ବୁଝିବା ପାଇଁ। ମୁଁ ସେଇ ରିଲିଫ ମ୍ୟାଟର ବୁଝିଲା ବେଳେ ମୋତେ ଏତେ କଷ୍ଟ ହେଉଥାଏ। ସେଇ ସମୟରେ ସମୀର ଦେ ଆସି ପହଞ୍ଚିଲେ। ସେ ସେତେବେଳକୁ MLA Cuttack ସହରର ଥାଆନ୍ତି। ସେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ପ୍ରକାର ସୁବିଧା କରିଦେବି। ଆପଣ ବିଶ୍ୱାସ କରିବେନି, ଏତେ ସହଜରେ ରିଲିଫ ବଣ୍ଟନ କାର୍ଯ୍ୟ ହେଇଗଲା କେବଳ ତାଙ୍କରି ଯୋଗୁଁ। କଟକ ସହରରେ ଯେଉଁ ରିଲିଫ ମ୍ୟାଟେରିଆଲ ଠିକ୍ ସମୟରେ ପୂଜା କମିଟି ମାଧ୍ୟମରେ ପହଞ୍ଚିଗଲା, ସେଥିରେ ମୋତେ କିଛି ଅସୁବିଧା ହେଲାନି। ମୋତେ ସେତେବେଳେ ହେଲ୍ପ କରୁଥିଲେ।
ବ୍ୟକ୍ତିଗତ ଭାବେ ଆପଣ IAS ଥିଲେ, ସେ ମିନିଷ୍ଟର ଥିଲେ।
ମୁଁ ତାପରେ ସେ ମୋତେ ସେତିକିବେଳେ ଚିହ୍ନିଲେ। ସେଠୁ ତାପରେ ମୋତେ କହିଲେ ଯେ ଆପଣ ମୋର ପ୍ରାଇଭେଟ୍ ସେକ୍ରେଟାରୀ ହେବେ। ମୁଁ ସେଥିରେ ତାଙ୍କ ଭଳିଆ ଲୋକ ମୁଁ ବହୁତ କମ୍ ଦେଖିଛି। ଏତେ ଭଲ ମଣିଷଟିଏ ଚାଲିଗଲେ, ସେଥିପାଇଁ ସମସ୍ତେ ଦୁଃଖିତ।
କ'ଣ? ହଁ,
କଣ କହିବେ, ଆଜି କେତେ ଦୁଃଖ, କେତେ ବଡ଼ କ୍ଷତି କହିପାରିବେ ଜିଲ୍ଲା ପାଇଁ?
ନିଶ୍ଚିତ ଭାବରେ କେବଳ କଟକ ସହରବାସୀଙ୍କର ନୁହେଁ, ଆମ କଟକ ଜିଲ୍ଲା ପାଇଁ ନୁହେଁ, ଆମ ବିଶେଷ କରି କଟକିଆ ଯେଉଁ ତାଙ୍କର ଯେଉଁ ସୌହାର୍ଦ୍ଦ୍ୟ ସମ୍ପ୍ରୀତିର ସେ ପ୍ରତୀକ ଥିଲେ ଏବଂ ସବୁ କ୍ଷେତ୍ରରେ ଜଡ଼ିତ ଥିଲେ। କଟକ ସହର ତ ଜଡ଼ିତ ଥିଲେ, ଆମର ସାଂସ୍କୃତିକ, ସାମାଜିକ, କ୍ରୀଡ଼ା, ରାଜନୈତିକ ସବୁ କ୍ଷେତ୍ରରେ ସେ ଜଡ଼ିତ ଥିଲେ। ଜଣେ ଜନଜୀବନର ଜଣେ ଲୋକଙ୍କୁ ଭଲ ପାଇବା ଏବଂ ପରସ୍ପରକୁ ଭଲ ପାଇବା ଏର ନେତୃତ୍ୱ ଚାଲିଗଲା ଏବଂ ମୋର ସେ ଅନ୍ତରଙ୍ଗ ସାନ ଭାଇ ଥିଲେ।
ବିଧାନସଭାରେ ତିନି ତିନି ଥର ଆପଣ
ବିଭିନ୍ନ ସମୟରେ ନବୀନ ବାବୁ ମନ୍ତ୍ରିମଣ୍ଡଳରେ ବି ସେ ବି ମନ୍ତ୍ରୀ ଥିଲେ, ମୁଁ ବି ଥିଲି। ଏବଂ ଆମେ ସେ ମନ୍ତ୍ରିତ୍ୱ କଥା, ପଦବୀ କଥା ଛାଡ଼ନ୍ତୁ, ଗୋଟେ ଭାବ ଥିଲା। ଏବଂ ସେ ନିର୍ବାଚନ ଛାତ୍ର ଲଢ଼ିବା ବେଳେ, ମୁଁ 14ରେ ଥିଲାବେଳେ ବି ଆମ ସମ୍ପର୍କ ଥିଲା। ତେଣୁ ଏଇଭଳିଆ ଗୋଟେ ଭାଇ ଚାଲିଗଲେ ଏବଂ କଟକରେ ବୀରେନ ଦାଦାଙ୍କ ପରେ ବୋଧେ ଆଉ ଏତେ ଲୋକ ଦାଦା ବୋଲି ଆଉ କାହାକୁ ଡାକୁନଥିଲେ, ସମୀର ଦା ବୋଲି ଡାକୁଥିଲେ।
ବ୍ୟକ୍ତିଗତ କିଛି ସ୍ମୃତି ରହିଛି ଯୋଉଟା କି ଅବିସ୍ମରଣୀୟ ହେଇକି ସବୁବେଳେ ପାଇଁ ରହିଛି?
ଅନେକ ସ୍ମୃତି ରହିଛି ଏବଂ ତାକୁ କେତେ ପ୍ରକାଶ କରିହେବ, କେତେ ପ୍ରକାଶ କରିହେବନି। ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁଠି ଗୋଟେ ଡେଭଲପମେଣ୍ଟ କାମରେ ଆଗେଇ ନେବାର ହଉ କିମ୍ବା କରି ନେବାର ହଉ, ବ୍ୟକ୍ତିଗତ ଜୀବନ ତ ମୋର ରହିଛି। କାହିଁକିନା ହଠାତ୍ ମୋ ଘରେ ଦିନେ ପହଞ୍ଚିଗଲେ, କହିଲେ ଯେ ମୁଁ ଭାଇ ଜଳଖିଆ ଖାଇବି। ସେ ମନ୍ତ୍ରୀ ଥାନ୍ତି, ମୁଁ ବି ଥାଏ। ମୁଁ କହିଲି ହଉ। ମୁଁ ମିସେସ୍କୁ ପଚାରିଲି, ଆପଣଙ୍କର ପ୍ଲଟ୍ କେଉଁଠି ଅଛି? ସେ କହିଲେ, ହସି ଦେଇ ପଳେଇଲା ଯେ ନାହିଁ। ସେ କହିଲେ ଡିସ୍କ୍ରିସନାରୀ କୋଟାରୁ ଗୋଟେ ଦେଖିଲା ବେଳକୁ କାଗଜ ଆଣିକି ଦେଇଦେଇଛି। ମୁଁ ଭାବିଲି ଏଇଟା ଥଟ୍ଟା କରୁଛନ୍ତି। ମୁଁ ପଳେଇଗଲି। 6 ମସିହାରେ ପୁଣି ସେ ଗଲା ପରେ ମନ୍ତ୍ରୀ କେ.ବି. ସିଂହ ମନ୍ତ୍ରୀ ଥିଲେ, ତାକୁ ଜଣେ ସାମ୍ବାଦିକ ଆସି ବାହାର କଲେ, କହିଲେ ଏ କାଗଜ ପଡ଼ିଛି, ଆପଣ ନେଉନାହାନ୍ତି କି? ଦେଖିଲା ବେଳକୁ ସେଇଟା ସମୀର ଦେ ଆଲୋକେସନ୍ କରିଛି।
ଯେଉଁଭଳି ଭାବରେ ତାଙ୍କର ରହିଛି ଅନେକ ସ୍ମୃତି ରହିଛି, ଯେମିତି ସମସ୍ତେ କହୁଥିଲେ ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ। ସମସ୍ତଙ୍କର ଗୋଟିଏ କଥା ଯେ ଆଜି ଦାଦା ନାହାନ୍ତି, ତାଙ୍କ ସ୍ମୃତି ରହିଛି। ସବୁ ବର୍ଗର ନେତା ରହିଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କ ସହିତ ଅନ୍ତିମ ଦର୍ଶନ କରୁଛନ୍ତି। ସମସ୍ତେ କହିବା କଥା ଯେ ଆମେ ଆଜି ଦାଦାଙ୍କୁ ହରେଇଛୁ, କାରଣ ଦାଦା ଥିଲେ କଟକ ସହର ନୁହେଁ ବରଂ ରାଜ୍ୟ ବିଜେପିର ଗୋଟେ ଆଗଧାଡ଼ିର ନେତା। ତାଙ୍କୁ ଆମେ ହରେଇ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, ଏଭଳି ଭାବେ କହୁଛନ୍ତି। ଏମିତିକି ଅନେକ ରହିଛନ୍ତି ନେତାମାନେ ଯେଉଁମାନେ କି ତାଙ୍କ ଦ୍ୱାରା ଠିଆ ହେଇଛନ୍ତି। ଆମ ସହିତ ଅଛନ୍ତି କଟକର ଗଗନ ଓଝା, ଯିଏକି 26 ନମ୍ବର ୱାର୍ଡ଼ର କର୍ପୋରେଟର, ଯୁବ ନେତା। ଆପଣ ବୋଧେ ବହୁତ ଭଲ ସମ୍ପର୍କ ରହିଥିଲା, ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ।
ନିଶ୍ଚିତ ଭାବରେ କଟକ ସହରରେ ମୋ ଭଳି ସେମାନେ ବହୁତ ଯୁବନେତା ତିଆରି କରିଛନ୍ତି ଏବଂ କଟକରେ ଜଣେ ଏଭଳି ଲୋକ ଯିଏକି ଦାଦାଙ୍କ ନାଁରେ ପରିଚୟ, ତାଙ୍କର ସମ୍ପୂର୍ଣ୍ଣ ନାଁ କେବେ କାହାକୁ ଧରିବାକୁ ପଡ଼ିନଥାଏ। ଦାଦା କହିଦେଲେ ଅଲ୍ ଓଭର ଓଡ଼ିଶା ତାଙ୍କୁ ସମୀର ଦେ ବୋଲି ପରିଚୟ ଦିଅନ୍ତି। ଯେକୌଣସି ଜାଗାରେ ଦାଦାଙ୍କର ଏକ ଭଲ ସମର୍ଥନ ଥିଲା। ସାହି ମୁରବୀମାନଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ ସେ ହୃଦୟର ସହିତ ମିଶୁଥିଲେ ଏବଂ କଟକ ସହରର ବିଭିନ୍ନ କମିଟି, ପୂଜା କମିଟିଠୁ ଆରମ୍ଭ କରିକି ସଂକୀର୍ତ୍ତନ କମିଟି ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଗହଳି ଉଠି ଆସିଛି। ସେ ନିଶ୍ଚିତ ଭାବରେ କଟକ ସହରର ଜଣେ ଏକ ଭଲ ମଣିଷ, ହୃଦୟ ଦାୟିତ୍ୱ ମଣିଷ ଏବଂ ଜଣେ ଭଲ ରାଜନେତା ଆମ ଗ୍ରହଣରୁ ଆଜି ବିଦାୟ ନେଇଛନ୍ତି। ତାଙ୍କର ସ୍ଥାନ ଅପୂରଣୀୟ ରହିବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି।
ବିଲକୁଲ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି। ସାର୍, ଜଣେ ସଚ୍ଚା କଟକିଆ ଏବଂ ଯାହା ଶୁଣୁଥିଲେ ଆପଣ ମଧ୍ୟ କହୁଥିଲେ କିଛି ସମୟ ତଳେ, ଦାଦା ନାଁରେ ବେଶୀ ପରିଚିତ, ଦାଦା କହିଦେଲେ ସମସ୍ତେ ସମୀର ଦେଙ୍କୁ ବୁଝନ୍ତି। ଏବଂ ସାର୍, ଆଉ ଗୋଟେ ବଡ଼ କଥା ଏହା ଯେ ଗୋଟେ ଲୋକ କେତେ ପପୁଲାର ଥିଲେ, କେତେ ଲୋକପ୍ରିୟ ଥିଲେ, କେତେ ଭଲ ଥିଲେ, ତାଙ୍କ ଅବର୍ତ୍ତମାନରେ ହିଁ ଜଣାପଡ଼େ, ଯାହା ବର୍ତ୍ତମାନ ସମସ୍ତେ କହୁଛନ୍ତି।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ହେଉଛି ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ମୃତ୍ୟୁ ପରେ ଲୋକ ବିଷୟରେ ସମସ୍ତେ ଭଲ ଆଲୋଚନା କରିବା ଉଚିତ ଏବଂ ସତ କହିବା ଉଚିତ। ନୋ ଡାଉଟ୍ ଯେ ସମୀର ଦେ ଜଣେ ବହୁତ ଲୋକମାନଙ୍କ ଦ୍ୱାରା ବହୁତ ଭଲ ପାଉଥିଲେ ଲୋକମାନେ ତାଙ୍କୁ, ଜନପ୍ରିୟ କଟକର କଟକୀ, ଅସଲି କଟକୀ ନେତା ଥିଲେ। ମୁଁ ଶୁଣୁଥିଲି ମୋର ସାନ ଭାଇ ଦେବୀ ମିଶ୍ର, ଯିଏ ଶ୍ରଦ୍ଧେୟ ସାନ ଭାଇ ଦେବୀ ମିଶ୍ର କହୁଥିଲେ ତାଙ୍କ କଥା, ମୁଁ ବି ଆଗରୁ ସେ ଯାହା ସେ କହୁଥିଲେ ଯେ କଟକରେ ଦୁଇ ଜଣଙ୍କୁ ଦାଦା ବୋଲି ଡକାଯାଏ, ଗୋଟେ ବୀରେନ ମିତ୍ର, ସେକେଣ୍ଡ ହେଉଛି ଆମର ସମୀର, ସାନ ଭାଇ ସମୀର ଦେ। କିନ୍ତୁ ତିନି ଜଣଙ୍କୁ ଓଡ଼ିଶା ରାଜନୀତିରେ ଦାଦା ଭାବରେ ଲୋକ ଜାଣିଛନ୍ତି। ଜଣେ ହେଲେ ବୀରେନ ମିତ୍ର, ଇଏ ସମୀର ଦେ, ଆଉ ଜଣେ
ସାର୍, ଟିକେ ମୋକିମ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ନିର୍ବାଚନ ଲଢ଼ୁଥାଏ ଏବଂ ସେ ପୁରାତନ ଛାତ୍ର ନେତା ହିସାବରେ ନିର୍ବାଚନ ପରିଚାଳନା କରିବାକୁ ଆସୁଛନ୍ତି କଲେଜକୁ। ସେ ସମୟରୁ ଗୋଟେ ସମ୍ପର୍କ ରହି ଆସିଥିଲା ଏବଂ ଦଳ ଅଲଗା ହେଲେ ମଧ୍ୟ କଟକିଆ ହିସାବରେ ଆମେ ନିଜ ବହୁତ ଭଲ ବ୍ୟକ୍ତିଗତ ବନ୍ଧୁ ଥିଲେ ଆମର। ସବୁ କାର୍ଯ୍ୟକ୍ରମରେ ଆମେ ପରସ୍ପର ସହ ସାମିଲ ଥାଉ ଏବଂ ବାରମ୍ବାର ଯେବେ ବି ଘରକୁ ଆସନ୍ତି, ମାଆଙ୍କୁ ମୁଣ୍ଡିଆ ମାରନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି। ଏବଂ ଆଜି ଏ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି କଲେ କଟକ ସହରର ଜଣେ ସଚୋଟ ଭାଇଚାରା ହିସାବରେ ତାଙ୍କର ଗୋଟେ ପରିଚୟ ଥିଲା କଟକ ସହରରେ। ସବୁ ପୂଜା ପାର୍ବଣ ଖେଳ ସବୁଥିରେ ତାଙ୍କର ଏପରି ସମ୍ପୃକ୍ତି ଥିଲା ଯେ ଆଜି ଆମେ ଅନୁଭବ କରୁଛୁ 80 ଦଶକ ପରେ ମୁସ୍ତାଫିଜ ବାବୁଙ୍କର ଅବର୍ତ୍ତମାନରେ ସମୀର ଦେ ସେ ଜାଗା ପୂରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ପରେ ଆଜି ଏଇ ଜଣେ ରାଜନେତା ଗଲା, କଟକ ସହରରୁ ତାର ଶୂନ୍ୟସ୍ଥାନ ପୂରଣ କରିବା କଷ୍ଟକର ହେଇଯିବ। ଦେଖନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ 14 ମସିହାରେ ମୁଁ ନିର୍ବାଚନ ଲଢ଼ିଲି, ହାରିଗଲି, ସେତେବେଳେ ସେ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିଥିଲେ। 19 ମସିହାରେ ଯେତେବେଳେ ମୁଁ ପୁନଶ୍ଚ ନିର୍ବାଚନ ଲଢ଼ିଲି, ସେତେବେଳେ ଦଳ ତାଙ୍କୁ କଟକରେ ପୁଣି ଆସେମ୍ବଲି ଲଢ଼ିବା ପାଇଁ କହିଲା ବାରବାଟୀ କଟକରୁ। ମୋତେ ଟେଲିଫୋନ୍ କରିକି କହିଥିଲେ ଯେ ମୋର ଶୁଭକାମନା ତମ ସହିତ ଅଛି ନିର୍ବାଚନରେ, କିନ୍ତୁ ମୁଁ ଲଢ଼ିବି ତମ ବିରୁଦ୍ଧରେ, କାହିଁକିନା ଦଳ ନିଷ୍ପତ୍ତି ନେଇଛି ଏବଂ ଦଳ ନିଷ୍ପତ୍ତିକୁ ଆମେ ମାନିବାକୁ ପଡ଼ିବ। ତେଣୁ ଆମେ ସେହିପରି ବନ୍ଧୁତ୍ୱ ଭିତରେ ନିଜକୁ ସାମିଲ କରିଥିଲୁ ଯେ ମତ ଭିନ୍ନ ହେଇପାରେ, ଦଳ ଭିନ୍ନ ହେଇପାରେ, କିନ୍ତୁ ମତ ଏକ ଥିଲା ଏବଂ ଏକାକାର ହେଇଥିଲୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର ବନ୍ଧୁତ୍ୱ ଥିଲା ଏବଂ ସୁବିଧା ଅସୁବିଧାରେ ପରସ୍ପରଠୁ ପରାମର୍ଶ ନେଉ, କାର୍ଯ୍ୟକ୍ରମ କରୁ। ବ୍ୟକ୍ତିଗତ ଭାବରେ ମୋର ଜଣେ ବଡ଼ ଭାଇ ଚାଲିଗଲା ପରି ମୋତେ ଅନୁଭବ ହେଉଛି ଏବଂ ସାମୂହିକ କଟକ ସହର ପାଇଁ ଜଣେ ଭଲ ମୁରବୀ, ଜଣେ ଭଲ ଭାଇଚାରାକୁ ବାନ୍ଧି ରଖିବା ପାଇଁ ଯେଉଁ ପ୍ରଚେଷ୍ଟା କରନ୍ତି, ସେ ବ୍ୟକ୍ତିତ୍ୱ ଆଜି ଆମେ ହରେଇଲୁ।
90 ଦଶକ ଆଉ 2000 ମସିହା ବହୁତ ଭଲ ଘନିଷ୍ଠତା ଆପଣଙ୍କର ଥିଲା, ଯୋଉ ଫ୍ୟାମିଲି ରିଲେସନ ମଧ୍ୟ ଥିଲା, କଣ ସ୍ମୃତି ରହିଛି?
ଦେଖନ୍ତୁ, ବହୁତ ଘନିଷ୍ଠତା ଥିଲା, ବହୁତ ସ୍ମୃତି ଅଛି। ଗୋଟେ ଦୁଇଟା ନାହିଁ ଯେ ମୁଁ ଆପଣଙ୍କୁ କହିବି ଯେ ଆଜି ଆମେ ଅମୁକ ଜିନିଷ କରିଥିଲୁ। ବସା ଉଠା, ଖାଇବା ପିଇବା, ବୁଲିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, କଟକ ସହର ଡେଭଲପମେଣ୍ଟ ପରାମର୍ଶ ଦେବା, ପରାମର୍ଶ ନେବା, ତାଙ୍କ ସମୟରେ ଯେତେବେଳେ ସେ ଅର୍ବାନ ମିନିଷ୍ଟର ଥାଆନ୍ତି କ'ଣ ସବୁ ଡେଭଲପମେଣ୍ଟ ହେଇପାରିବ ଆମ ସହିତ ଆଲୋଚନା କରୁଥାନ୍ତି। ଏବଂ ତାଙ୍କର ଗୋଟିଏ ଆଚିଭମେଣ୍ଟ ମୁଁ କହିବି ଯେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, କଲେଜରେ ଡ୍ରେସ୍ କୋଡ଼୍ ପ୍ରଚଳନ ସେ କରିଥିଲେ। ସେତେବେଳେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ କଲେଜ ପିଲା ଭିତରେ ଭାବ ରହୁଛି, ଭେଦଭାବ ରହୁଛି, କିଏ ବଡ଼, କିଏ ଅମୀର, କିଏ ଗରିବ, ଏ ସବୁକୁ ଏକାଠି କରିବା ପାଇଁ ଯେ କଲେଜ ପିଲା କଲେଜକୁ ଆସିବେ, ପାଠ ପଢ଼ିବେ ଏବଂ ସେ ଯଦି ଡ୍ରେସ୍ କୋଡ଼୍ରେ ଆସିବେ ତାହେଲେ ବାହାରେ ବୁଲିବାକୁ ମଧ୍ୟ ତାଙ୍କୁ ଅଡ଼ୁଆ ସୃଷ୍ଟି କରିବ ଏବଂ କଲେଜକୁ ଯାଇ ଯେଉଁମାନେ ବୁଲାବୁଲି କରୁଥିଲେ ସେଥିରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗିବ। ତେଣୁ ସେ ଡ୍ରେସ୍ କୋଡ଼୍ ପ୍ରଚଳନ କରିଥିଲେ। ଗୁଡ଼ାଏ ବିରୋଧ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଗ୍ରହଣ କରାହେଇଥିଲା ଏବଂ ତାକୁ ଆଜି ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସବୁ କଲେଜରେ ସେ ଡ୍ରେସ୍ କୋଡ଼୍ ସିଷ୍ଟମ୍ ହେଇଛି।
କେତେ ଅପୂରଣୀୟ କ୍ଷତି କହିପାରିବେ?
ଦେଖନ୍ତୁ, ଏମାନଙ୍କର ଯେଉଁ ଏହିପରି ବ୍ୟକ୍ତିତ୍ୱ ଯେଉଁମାନେ ଯାଆନ୍ତି ତାର କିଛି କଳନା କରି କୁହେନି କ'ଣ କ୍ଷତି ହୁଏ କ'ଣ ନାହିଁ ବୋଲି, କିନ୍ତୁ କଟକ ସହରବାସୀ ବହୁତ ବର୍ଷ ଧରି ତାଙ୍କୁ ଝୁରି ହେବେ।
ଆପଣ ମଧ୍ୟ ବହୁତ।
ସମୀର ସାଙ୍ଗରେ ମୋର ସମ୍ପର୍କ 1980।
କୁ ଆପଣ ଶୁଣୁଥିଲେ ସାର୍, ଏବେ ଆପଣଙ୍କ କଥା କୁହନ୍ତୁ।
ମୁଁ କୃଷ୍ଣପୁର କହୁଥିଲି, ତିନି ଜଣଙ୍କୁ ଓଡ଼ିଶା ଲୋକ ଜାଣିଛନ୍ତି ଦାଦା।
ହଁ।
ଗୋଟେ ହେଉଛନ୍ତି ବୀରେନ ମିତ୍ର, ଦ୍ୱିତୀୟ ହେଉଛନ୍ତି ସମୀର ଦେ, ତୃତୀୟ ହେଉଛି ବାଲେଶ୍ୱରର ଅରୁଣ ଦେ।
ହଁ।
ଏମାନଙ୍କ ନାଁ ଧରି କହନ୍ତିନି ଦାଦା। ମୁଁ ତ ଦେଖିଛି ଶ୍ରଦ୍ଧେୟ ସାନ ଭାଇ ସମୀର ଦେଙ୍କୁ ବହୁତ ଆଗରୁ, ଯେମିତି କହୁଥିଲି, ସଂଘ ଘୋଷ ବର୍ଗ ମୁଁ ଦେଖିବାକୁ ରିପୋର୍ଟିଂ ପାଇଁ ଗଲାବେଳକୁ, ସମ୍ବାଦ କରିବା ପାଇଁ, ସେଠି ନୟନ ରଞ୍ଜନ ପ୍ରସାଦ, ସମୀର ଦେ, ବିମ୍ବାଧର କୁଁୱର, ଏମାନେ ସବୁ, ପ୍ରଭଞ୍ଜନ ରାୟ, ଏମାନେ ସବୁ ଘୋଷ ବର୍ଗ ଗୋଟାରେ ଥିଲେ।
ହଁ ହଁ ହଁ
ଆମେ ଯାଇଥିଲୁ, କ'ଣ ଦେଖୁଛନ୍ତି, ମୁଁ ରିପୋର୍ଟ କରିବାକୁ, ଫଟୋ ଉଠାଇବାକୁ।
ହଁ
ମୁଁ ଦେଖିଲି ଏବଂ ତାକୁ ଦେଖିଛି ବିଭିନ୍ନ କାର୍ଯ୍ୟକ୍ରମରେ। ସିଏ କଟକ ପିସ୍ କମିଟିର ମେମ୍ବର। ହିନ୍ଦୁ ମୁସଲିମ ଭାଇଚାରା ବଜେଇ ରହୁ ସେ ସବୁବେଳେ ଚାହୁଁଥିଲେ। ଏବଂ ଛୋଟ ଛୋଟ ଯେଉଁ ମେଢ଼ମାନଙ୍କର ଗଣ୍ଡଗୋଳ ହେଉଥିଲା ଯେତେବେଳେ ଭସାଣି ବେଳେ, ସବୁ ମେଢ଼ କଟକରେ କିଏ ଆଗକୁ ଯିବ, କିଏ ପଛକୁ ଆସିବ, କିଏ କେଉଁଠି ବସିବ, ସେ ନେଇ ଭାରି ଗଣ୍ଡଗୋଳ ହୁଏ।
ହଁ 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 ହଁ
ଏବଂ ତାକୁ ସେ ଯତ୍ପରୋନାସ୍ତି ଚେଷ୍ଟା କରିକି ଶୃଙ୍ଖଳିତ କରିଥିଲେ। ଏବଂ ସେ ତ ଠିଆ ହେଇଥିଲେ ଥରେ ସଂସଦ ପାଇଁ, ନିର୍ବାଚନ ଲଢ଼ିଥିଲେ MP ହେଇକି,
ଲଗାତାର ତିନିଥର ବିଧାନସଭାକୁ ଆଇଛନ୍ତି।
ବିଧାନସଭା ତିନିଥର ଆସିଛନ୍ତି। ଶେଷ ଜୀବନରେ ସେ କେମିତି ନୀରବ ହେଇଯାଇଥିଲେ,
ହୁଁ ହୁଁ ହୁଁ
ବୋଧେ ଏଇ ବୃକକ ରୋଗ ତା ପାଇଁ ହଉ ବା ଅନ୍ୟ କିଛି କାରଣ ହଉ, ନୀରବି ଯାଇଥିଲେ। ନୀରବି ଯିବା ଭିତରେ ମଧ୍ୟ ବହୁତ ଥର ଦେଖା ହେଇଥିଲେ।
ହୁଁ
ମୁଁ ଏଠି ଗୋଟେ ଉଦାହରଣ ଦେବି, ସେ କେମିତି ସାମ୍ବାଦିକମାନଙ୍କୁ ସାହାଯ୍ୟ କରନ୍ତି। ବହୁତ ସାମ୍ବାଦିକଙ୍କୁ ଅର୍ବାନ୍ ଡେଭଲପମେଣ୍ଟ ଥିଲାବେଳେ ଜାଗା ଦେଇଛନ୍ତି। ତାଙ୍କୁ ଜଣେ ସାମ୍ବାଦିକ ଯାଇ କହିଲା ଯେ ଶ୍ରୀରାମ ଦାସଙ୍କର ଘର ନାହିଁ।
ହୁଁ
ହେ, ଶ୍ରୀରାମ ଦାସ ଘରେ ସେ ତ ସବୁଦିନ ଆସୁଛନ୍ତି, କହୁନାହାନ୍ତି।
ହୁଁ
ସିଏ ଅଶୋକ ତାରିଣୀ, ଯିଏ ବର୍ତ୍ତମାନ କହୁଥିଲେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଜଣେ ଭଲ ଲୋକ, ଭଦ୍ର ଲୋକ, ବହୁତ ଭଲ ଲୋକ।
ହୁଁ ହୁଁ ହୁଁ
ଅଶୋକ ତାରିଣୀ ଡାକି କହିଲେ ମୋତେ, ଆପଣ ନାଁରେ ଗୋଟେ ଘର ଆଲଟମେଣ୍ଟ ହେଇଛି ଅନନ୍ତଗିରି ବିହାରରେ। ମୁଁ କହିଲି, ଆରେ ଭାଇ, ମୋ ପାଖରେ ତ ପଇସା ନାହିଁ, ମୁଁ ଘର କ'ଣ ନେବି?
ହୁଁ
ମୋ ପାଖରେ ରାକେଶ ମହାନ୍ତି ଠିଆ ହେଇଥାନ୍ତି ଓଟିଭିର।
ହୁଁ
କହିଲେ, ଶ୍ରୀରାମ ଭାଇ, ଆଣ ତାକୁ ନେଇ ଆସ। ମୁଁ କହିଲି, ଆରେ ମୋ ପାଖରେ ପଇସା ନାହିଁ, ମୁଁ ନେବିନି। ନା, ମୋତେ ଆପଣ ଲେଖିଦିଅନ୍ତୁ, ମୁଁ ନେଇଯିବି। ମୁଁ ସେଇଠି ଟେବୁଲ୍ ଉପରେ ଲେଖିଦେଲି, ଏ ଘରଟା ରାକେଶ ମହାନ୍ତି ନେବେ, ମୁଁ ନେବି ନାହିଁ। ଯେହେତୁ ମୋର ବର୍ତ୍ତମାନ ପଇସା ନେଇକି ପିଲାମାନେ ପାଠ ପଢ଼ୁଥିଲେ, ଚାକିରି ବର୍ଷ ଗୋଟିଏ ପିଲା କରିଥିଲା, ତାକୁ ମାଗିକି ପଇସା ଆଣିକି କେଉଁଠୁ କରିବିନି। ମୋତେ ତା ପରଦିନ ଦେଖାଇ କହିଲେ, ଆପଣ ଘର ପାଇଲେ ତ? ମୁଁ କହିଲି, ହଁ ପାଇଲେ, କିନ୍ତୁ ମୁଁ ରାକେଶ ମହାନ୍ତିକି ଦେଇଛି। ତାପରେ ତାକୁ ବିଡ଼ିଏରେ ଚେଞ୍ଜ ହେବ, ନେଲା ସିଏ। ଯାହା ହଉ, ମୁଁ ନ କରିପାରେ, ଜଣେ ଉପକୃତ ବି ହେଇଛି। ତ ସମୀର ଦେ ପର୍ସନାଲି ଖବର ରଖୁଥିଲେ ସବୁ ଲୋକଙ୍କର ଏବଂ ସାମ୍ବାଦିକମାନଙ୍କ ପାଇଁ, ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ। କଟକ ସହରଟା ଗୋଟେ ବୁଦ୍ଧିଜୀବୀଙ୍କ ସହର, ସଂସ୍କୃତି ସମ୍ପନ୍ନ ସହର, ପରମ୍ପରାର ସହର, ପ୍ରଥାର ସହର।
ହୁଁ ହୁଁ ବିଲକୁଲ ବିଲକୁଲ
ତେଣୁ ସେଠି ସମସ୍ତଙ୍କୁ ସାହି ମେଢ଼ଠୁ ଆରମ୍ଭ କରି, ସାହି ଜାତଠୁ ଆରମ୍ଭ କରି, ଯେତେ ଯାହା ରଘୁ ଦହିବରା ପର୍ଯ୍ୟନ୍ତ, ବାଲିଯାତ୍ରାରୁ
ହୁଁ ହୁଁ ଦୁର୍ଗା ପୂଜା ଯାଏ,
ଦୁର୍ଗା ପୂଜା ପର୍ଯ୍ୟନ୍ତ, କାଳୀ ପୂଜା ପର୍ଯ୍ୟନ୍ତ, ସବୁଥିରେ ତାଙ୍କର ସମ୍ପୃକ୍ତି ମୁଁ ଦେଖିଛି।
ହୁଁ ବିଲକୁଲ ମାନେ ଗୋଟେ ପିଓର କଟକିଆ ହିସାବରେ।
କଟକ ମ୍ୟୁନିସିପାଲ ପିଓର କଟକିଆ, ଘର ଜଗତସିଂହପୁର, ପିଓର କଟକିଆ।
ହଁ ହଁ ହୁଁ
ଜଗତସିଂହପୁର ସହିତ ସମ୍ପର୍କ ବହୁତ କମ୍, କିନ୍ତୁ କଟକ ମା ଶାରଳା କଟକ ଚଣ୍ଡୀ, ସିଏ କଟକ ପାଇଁ ପୁରା ଜୀବନ ଉତ୍ସର୍ଗ କରିଦେଇଥିଲେ ଏବଂ ବହୁତ କାମ କରିଛନ୍ତି ଭାଇଚାରା ପାଇଁ, କଟକର ସାହି ବସ୍ତି ଗଣ୍ଡଗୋଳ ପାଇଁ, କଟକର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସେ କରିଛନ୍ତି, ମୁଁ ଦେଖିଛି।
ମାନେ ଉଭୟ ମା ଶାରଳା ଏବଂ ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଲା। ହୁଁ ହୁଁ ହୁଁ
ଏବେ କଟକର ଯେଉଁ ମେଡ଼ିକାଲ ଅଛି, ଶିଶୁ ଭବନ ହେଉ, SCB medical college ହେଉ, ସିଟି ମେଡ଼ିକାଲ ହେଉ, ଯେଉଁ ରୋଗୀ ଯେତେବେଳେ କଟକ ସହରର ବାହାରୁ, ପୁରୁଣା କଟକ ଜିଲ୍ଲା ଆଖିରି କୁଆଡ଼, ପୁରୁଣା କଟକ ଜିଲ୍ଲା ଭିତରେ ସେ ବୁଲୁଥିଲେ ଯେତେବେଳେ ଜନସଂଘରେ ଥିଲେ, ଭାରତୀୟ ଜନତା ପାର୍ଟିରେ, ପୁରୁଣା କଟକ ସହରର ଜିଲ୍ଲାପାଳ କଟକରେ ବସୁଥିଲା।
ହୁଁ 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 ହୁଁ
ତ କେନ୍ଦ୍ରାପଡ଼ାରୁ ଯେଉଁ କେସ୍ ଆସିଲା, ଜଗତସିଂହପୁରରୁ ଯେଉଁଟା ଆସିଲା, ଯାଜପୁରରୁ ଯେଉଁଟା ଆସିଲା, ସେ ତାକୁ ମଧ୍ୟ out of the way he used to help.
ହୁଁ ହୁଁ
ତେଣୁ ମୁଁ ଭାବୁଛି ସେ କେବଳ କଟକ ସହରରେ ସୀମାବଦ୍ଧ ନୁହଁ, ତାଙ୍କୁ ଓଡ଼ିଶା ସାରାର ଲୋକ ଭଲ ପାଉଥିଲେ।
ହୁଁ
ତାଙ୍କ ଦଳର ଲୋକ ହେଇଥିବ, ତାଙ୍କ ଦଳ ଲୋକ ତ ବାହାରୁଥିବେ, ଭଲ ପାଉଥିବେ।
ହୁଁ
କିନ୍ତୁ ଦେଖନ୍ତୁ, ମହମ୍ମଦ ମୋକିମ ଯାହା କହିଲେ, ମୋକିମ ତାଙ୍କ ସହିତ ଭଲ ସମ୍ପର୍କ, ମୋକିମ ଯାହା କହିଲେ ଠିକ୍ କହିଲେ।
ହୁଁ
ଶ୍ରଦ୍ଧେୟ ସାନ ଭାଇ ଦେବୀ ମିଶ୍ର ଯାହା କହିଲେ ବି ଠିକ୍ କହିଲେ।
ଠିକ କହିଲେ।
ଅଶୋକ ତାରିଣିଆ ଯାହା କହିଲେ, କାରଣ ଅଶୋକ ତାରିଣିଆ ତାଙ୍କ ପାଖେ ପାଖେ ଥିଲେ ଏବଂ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ।
ହୁଁ
ଭଲ, ମୁଁ ଦେଖିଛି ତାଙ୍କୁ ବହୁତ କାମ କରିବାର ଅରୁଣ ସମୀର ଦାଙ୍କର। କିନ୍ତୁ ବରା ଯେଉଁ ଖାଇବେ ବେଶୀ ପ୍ରେସର ପକେଇକି ନିଜ ଲାଇଫ୍ ଉପରେ, ସେ ବରା ଖାଇବା ପିଇବା ଏସବୁ ଏଇ ଯେଉଁଟା ଟିକେ ତାଙ୍କୁ ଏଫେକ୍ଟ କଲା।
ହୁଁ ବରା ପ୍ରେମୀ ଜଣେ ଆଉ କଟକରେ ରହୁଛନ୍ତି ତ ହଁ
ବରା ପ୍ରେମୀ, ଖାଇବା ପିଇବା ଲୋକ ଯେ ସତ୍ୟ, କିନ୍ତୁ ଘଟଣା ହେଉଛି ତାଙ୍କର, ଆମେ ମୃତ୍ୟୁର କୌଣସି କାରଣ ଖୋଜିପାରିବାନି ମନୋଜ।
ହୁଁ ହୁଁ ନାଇଁ।
ବରା କ'ଣ ମାରିଦେଲା? ଲୋକ ପାଣି ପିଉଛନ୍ତି, ମରିଯାଉଛନ୍ତି।
କାହାର କେତେବେଳେ ଜୀବନ ଯିବ ସେଇଟା ତ ପୂର୍ବ ନିର୍ଦ୍ଧାରିତ।
ତ କାହାର କେତେବେଳେ ଅଛି ପୂର୍ବ ନିର୍ଦ୍ଧାରିତ। ମୁଁ ଯେଉଁ କହୁଛି, ସେଠି ଅତ୍ୟଧିକ ବରା ପ୍ରିୟ ଥିଲେ କଟକି ଭାବରେ।
ହୁଁ ହୁଁ
ସକାଳୁ ଉଠି କଟକି ଜଳଖିଆ ବରା ଫରା ଖାଇବେ, ଏ ସମସ୍ତେ ତ ଖାଆନ୍ତି।
ହୁଁ ହୁଁ
ସମସ୍ତେ କ'ଣ ଏମିତି ପଡ଼ୁଛନ୍ତି? ପଡ଼ୁନାହାନ୍ତି।
ହୁଁ
ତ ମୃତ୍ୟୁର କୌଣସି କାରଣ ଖୋଜିବନି, ମୃତ୍ୟୁ ହଠାତ୍ ଆସି ପହଞ୍ଚିବ।
ହୁଁ
ଗୋଟେ ଲୋକ ଏବେ କହିଲା ମୋର ସେ ଅମୁକ ଲୋକ ପଡ଼ିଛି, ତାକୁ କ୍ୟାନ୍ସର ହେଇଛି, ସେ ମଦ, ବିଡ଼ି, ସିଗାରେଟ୍, ପାନ, ଚା କିଛି ଖାଏନା, କିନ୍ତୁ ତାକୁ ହେଇଯାଇଛି।
ହୁଁ
କଥା ହେଉଛି କାହିଁକି ନା ମୃତ୍ୟୁର କୌଣସି କାରଣ ନାହିଁ, ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ।
ହୁଁ ହୁଁ
ମୃତ୍ୟୁ ଯେମିତି ଆସିବ ସେମିତି ଆସିବ, ତାକୁ କେହି ରୋକିପାରିବେନି, ବଦଳାଇ ପାରିବେନି, ଘଣ୍ଟା କଣ୍ଟା ମିନିଟ୍ ସେକେଣ୍ଡ ବଦଳାଇ ପାରିବେନି।
ହୁଁ ବିଲକୁଲ ସାର୍, ବିଲକୁଲ ବିଲକୁଲ।
ତେଣୁ ସେ ଲୋକଟା ଆଜି ଲୋକଙ୍କୁ, କଟକ ସହର ଲୋକ ଭଲ ପାଆନ୍ତି।
ମାନେ ସାର୍, ଗୋଟେ ଧାଡ଼ିରେ ଯଦି ଆପଣ ସମୀର, ଆପଣଙ୍କୁ ପଚରାଯିବ ଯେ ସମୀର ଦେ କେମିତି, କିଭଳି ଲୋକ ସମୀର ଦେ, ଆପଣ ଗୋଟେ ଧାଡ଼ିରେ କ'ଣ କହିବେ?
ସମୀର ଦେ ଜଣେ ପକ୍କା କଟକୀ ମଣିଷ ଏବଂ ତାଙ୍କ ପାଖରେ କୌଣସି ଭେଦଭାବ ନାହିଁ, ସେ କୌଣସି ଭେଦଭାବ ତାଙ୍କର ନାହିଁ ଏବଂ ସେ ସାଧାରଣ ଲୋକ, ରିକ୍ସାବାଲାଠୁ ଆରମ୍ଭ କରି ପାନ ଦୋକାନୀ, ବିଡ଼ି ବଳୁଥିବା ଲୋକ, କଟକ ସହରର ମୂଲିଆ, ସମସ୍ତଙ୍କୁ ଶୁଣୁଥିଲେ, ସମସ୍ତ କାମ କରୁଥିଲେ ଏବଂ ସାହି ବସ୍ତି ମେଢ଼ର କେବଳ ସମସ୍ୟା ସମାଧାନ କରୁନଥିଲେ, ଲୋକଙ୍କ ନେତା ସେ ହେଉଛନ୍ତି, ଲୋକଙ୍କର ନେତା।
ହୁଁ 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 ଲୋକଙ୍କ ନେତା। ହୁଁ
ଲୋକଙ୍କର ନେତା ଯେହେତୁ ତାଙ୍କର ନିଶ୍ଚିତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ କଟକ ଲୋକ ଝୁରିବେ। କିନ୍ତୁ ମୁଁ କାହିଁ ଭାବୁଛି, ମୁଁ ଥରେ ଯାଇଥିଲି, କୁନି ମରିଗଲେ ନିବେଦିତା ପ୍ରଧାନ, ତାର ଗୋଟେ ଗ୍ୟାସ୍ ଡିଲର୍ସ ଅଛି।
ହୁଁ
ମୁଁ ଗଲା, କୁନି ତ ଆମ ଆଗରେ କେନ୍ଦ୍ରାପଡ଼ାରେ ପାଠ ପଢ଼ି ଛୋଟ ପିଲାରୁ ବଡ଼ ହେଇଛି, ସେ ଅକାଳରେ ଚାଲିଗଲା, ମୋର ମନ ଭାରି ସେ ଦୁଃଖ।
ହୁଁ ହୁଁ ହୁଁ
କୁନି ଦେଖା ହେଇଗଲା, କହିଲା ସେମାନେ ନମସ୍କାର। ମୁଁ କହିଲି, ସମୀର ଦାଦା ଖବର କ'ଣ? ନା ନାଇଁ, ବସିଛନ୍ତି ଘରେ ଆଉ ଏହା କହିଲା।
ହୁଁ
କିନ୍ତୁ ସେ ଘରେ ବସିଥିଲେ ମଧ୍ୟ ସିଏ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ତାର ଯେଉଁ ଲୋକମାନଙ୍କ ପାଇଁ ବହୁତ କାମ କରୁଥିଲେ।
ବିଲକୁଲ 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 ସାର୍।
ତେଣୁ ତାଙ୍କୁ କଟକ ସହର ଲୋକ ଭୁଲିବେ ନାହିଁ।
ହଁ।
କଟକ ସହର ଲୋକ।
ସାର୍, ଦୁଇ ଦୁଇ ଥର ସେ ମନ୍ତ୍ରୀ ହୋଇଛନ୍ତି ଭିନ୍ନ ଭିନ୍ନ ବିଭାଗର, ନଗର ଉନ୍ନୟନ ଏବଂ ଉଚ୍ଚଶିକ୍ଷା।
ଉଚ୍ଚଶିକ୍ଷା, ଅର୍ବାନ୍ ଡେଭଲପମେଣ୍ଟ ଏସବୁ ରହିଛନ୍ତି।
ହଁ ସାର୍, ମୋର ପ୍ରଶ୍ନ ଏହା ହେଉଛି, ଆପଣ ତାଙ୍କୁ କାର୍ଯ୍ୟ କରୁଥିବା ସମୟରେ ଦେଖିଥିବେ, ଡିପାର୍ଟମେଣ୍ଟକୁ କେମିତି ସମ୍ଭାଳନ୍ତି, କେମିତି ସେ କାର୍ଯ୍ୟ କରନ୍ତି ସେଠି?
ସେ ଭଲ ବିଚାରବନ୍ତ ଥିଲେ। କିନ୍ତୁ ଏଠି ମୁଁ କହିବି, ମନ୍ତ୍ରୀମାନେ ଯେଉଁ ଷ୍ଟାଇଲରେ 70 ବର୍ଷ ହେଲା ଭାରତବର୍ଷରେ କାମ କରନ୍ତି, ଓଡ଼ିଶାରେ କାମ କରନ୍ତି, ସେ ତାଠୁ ଟିକେ ଭିନ୍ନ ଥିଲେ।
ହୁଁ ହୁଁ
ବିଭାଗକୁ ଦାୟିତ୍ୱ ତ IAS OS ମାନେ ଚଳାଇବେ, ଇଏ ଗୋଟେ କେବଳ ପଲିସି ତିଆରି କରିବେ।
ହୁଁ
ମନେ କରାଯାଉ ସେ କହିଲେ ସବୁ କଲେଜରେ ଡ୍ରେସ୍ କୋଡ଼୍ ଆରମ୍ଭ କଲେ।
ହୁଁ ହୁଁ ହୁଁ
ଡ୍ରେସ୍ କୋଡ଼୍ ଯେଉଁ ଆରମ୍ଭ କଲେ, ଏଇଟା ଏପର୍ଯ୍ୟନ୍ତ ଚାଲିଛି।
ହୁଁ ବିଲକୁଲ, ସମସ୍ତେ ଆରାମସେ ଗ୍ରହଣ କରିନେଇଛନ୍ତି।
ନୂଆ ଜିନିଷଟି ସେ ପୁରେଇଲେ ତା ଦେହରେ ଏବଂ ବଦଳି ପ୍ରକ୍ରିୟାକୁ ସେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ବଦଳି, ଅନ୍ୟ ଡେଟ୍ରେ ହେବ ନାହିଁ, ଏ କଥା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ କହୁଥିଲେ।
ହୁଁ ହୁଁ ହୁଁ
ସେ ଗୋଟେ କଥା ହେଉଛି, ମନ୍ତ୍ରୀ ଆଉ ବ୍ୟୁରୋକ୍ରାଟ୍ ଦୁଇଟା ଚକ।
ହୁଁ
ମନ୍ତ୍ରୀର ଯଦି ବହୁତ ଉନ୍ନତ ବିଚାରଧାରା ଅଛି ଏବଂ ସେ ସବଜେକ୍ଟ କନସର୍ନରେ ମାଷ୍ଟର, ତ ତାକୁ ବ୍ୟୁରୋକ୍ରାଟ୍ସ ମାନେ ତାର ଗୋଟେ ସହଯୋଗୀ ହେଇକି ଚଳେଇ, ତାକୁ ସହଯୋଗୀ ହେଇକି ଚଳେଇଛନ୍ତି।
ହୁଁ ହୁଁ
ଏବଂ ସେ ଜଣେ ଭଲ ମଣିଷ ଥିଲେ, ମଣିଷ ଭଳିଆ ମଣିଷ ଥିଲେ, ସମସ୍ତଙ୍କୁ ବୁଝୁଥିଲେ।
ହୁଁ
ପ୍ରତି ମଣିଷର ଦୋଷ ଦୁର୍ବଳତା ଅଛି, ଭଗବାନ ଜନ୍ମ ହେଲେ ବି ଦୋଷ ଅଛି, ଦୁର୍ବଳତା ଅଛି, ସେତିକି ଆମେ ଯିବାନି।
ହୁଁ
ତେଣୁ ମଣିଷ ହିସାବରେ ସେ ଜଣେ ଭାରି ବଢ଼ିଆ ଲୋକ ଏବଂ ପରୋପକାରୀ ଲୋକ। ଈଶ୍ୱର ସାନ ଭାଇ ସମୀର ଦେର ଆତ୍ମାକୁ ଆଲୋକର ପଥ ପ୍ରଦର୍ଶନ କରନ୍ତୁ, ସେ ମୁକ୍ତି ଲାଭ କରନ୍ତୁ।
ବିଲକୁଲ ବିଲକୁଲ
ତାଙ୍କର ପରିବାର, ବିଶେଷ କରି ସାନ ବୋହୂ ଡାକ୍ତର ନିଜେ, ତାଙ୍କ ପିଲା ସମସ୍ତଙ୍କ ପାଇଁ ଈଶ୍ୱର ମଙ୍ଗଳ କରନ୍ତୁ।
ବିଲକୁଲ ବିଲକୁଲ ସାର୍। ସମୀର ଦେ, ତାଙ୍କୁ ନେଇ ଯେତେ କହିଲେ ମଧ୍ୟ କମ୍ ହେବ ଏବଂ କେତେ ଲୋକପ୍ରିୟ ନେତା ସେ ଥିଲେ, କେମିତି କଟକବାସୀଙ୍କ ପାଇଁ ଚିନ୍ତା କରୁଥିଲେ, ଜଣେ ସଚ୍ଚା କଟକିଆ ହିସାବରେ କିଭଳି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଯେତେବେଳେ ଶେଷ ଦର୍ଶନ କରିବାକୁ ଆସୁଛନ୍ତି, ସେ ସମୟରେ ସମସ୍ତେ ନିଜ ନିଜ କଥା ରଖୁଛନ୍ତି। ସମୀର ଦେଙ୍କ ଦେହାନ୍ତରେ ଶୋକ, ଚାରିଆଡ଼େ ଶୋକ।
ଏବଂ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାଙ୍କ ବାସଭବନର ଦୃଶ୍ୟ ରହିଛି ଏବଂ ସେଠି ସମସ୍ତେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଲଗାତାର 3 ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ କଟକରୁ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଉଚ୍ଚଶିକ୍ଷା ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହୋଇଥିଲେ ଏବଂ ସେ ସମୟରେ ଅନେକ କାମ ସେ କରିଛନ୍ତି। ବିଭାଗର ଅନେକ ପରିବର୍ତ୍ତନ ସହ ଯେଉଁ ଯେଉଁ କାର୍ଯ୍ୟ ସେ କରିଛନ୍ତି, ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ତାକୁ ସମସ୍ତେ ମନେ ପକାଉଛନ୍ତି ଯେ କି କି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ଅବଦାନ କଟକିଆଙ୍କ ପାଇଁ ଥିଲା, କଟକବାସୀଙ୍କ ପାଇଁ ଥିଲା, କଟକରେ ଯେତିକି କାମ ସେ ମଧ୍ୟ ନିଜ ବିଧାୟକ ସମୟରେ କରିଛନ୍ତି। ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଆମ ଦଳର ବରିଷ୍ଠ ନେତା ସମୀର ଦେଙ୍କ ବିୟୋଗର ଖବର ଶୁଣି ମୁଁ ମର୍ମାହତ, ଦୁଃଖିତ। ଦାଦା ଜଣେ ମିଷ୍ଟଭାଷୀ, ପରୋପକାରୀ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କୁ ସବୁବେଳେ ଭେଟିବା ସମୟରେ ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ମିଳିଥିବା ସ୍ନେହ ଆଦର ଅଭୁଲା ରହିବ। ସମୀର ଦେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା। ହସ ହସ ମୁହଁରେ ସମସ୍ତଙ୍କ ସହିତ ସେ କଥା ହେଉଥିଲେ, ସମସ୍ତଙ୍କ ଅତି ଆଦର କରୁଥିଲେ, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ଇଏ ହେଉଛନ୍ତି ଲୋକଙ୍କ ନେତା ସମୀର ଦେ ଏବଂ ତାଙ୍କର ଆଜି ଦେହାନ୍ତ ପରେ ତାଙ୍କୁ ସମସ୍ତେ ଝୁରୁଛନ୍ତି, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଏବଂ ସମୀର ଦେ 1995ରୁ 2000, 2000ରୁ 2004, 2004ରୁ 2009 ଏ ତିନୋଟି ଟର୍ମ ସେ କଟକରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 2004 ପର୍ଯ୍ୟନ୍ତ ସେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଏ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ତାଙ୍କ ସମୟରେ ହିଁ ମହାବିଦ୍ୟାଳୟ ସ୍ତରରେ ୟୁନିଫର୍ମର ପ୍ରଚଳନ ଆରମ୍ଭ ହୋଇଥିଲା। ସମୀର ଦେଙ୍କ ଟାଇମ୍ରେ ହିଁ ୟୁନିଫର୍ମ ପ୍ରଚଳିତ ହୋଇଥିଲା ଏବଂ ସେ ଗୋଟେ ସଂସ୍କାର ଆଣିବା ପାଇଁ ଶିକ୍ଷାରେ ଏବଂ ପିଲାମାନଙ୍କର ମନକୁ ଶୃଙ୍ଖଳିତ କରିବା ପାଇଁ ଏଭଳି ଏକ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ସମୀର ଦେ। ଏବଂ ସମୀର ଦେ ଲଗାତାର 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2 ଥର ସେ ମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି।